ଲିଜୁ ନାନୀ ବସିକି ବିରି ଫେଣଉଛି। କେତେ ଗୁଡା।
ଖାଇବ, ଖାଇବ, ଖାଇବ।
ଗୋଟେ ପାଲ ପୁରା ହେଇଗଲା, ଆହୁରି ଅଛି, ଆଉ ଗୋଟେ ପାଲରେ ହବ। ସେ ସେଠି ବସିକି ଫେଣଉଛନ୍ତି ଏବେ। ଦେଖନ୍ତୁ, ଏବେ ଆମେ ବଢ଼ି ବିଛେଇବୁ। ଏବେ ପାଲ ନେଇ ଆସିଛୁ, ପାଣି ଆଉ ବଢ଼ି ବିଛେଇବୁ। ଏବେ ତ ଷ୍ଟାର୍ଟ କରିବା ପାଣିରେ ଫାଷ୍ଟ।
ନୁହଁ, ମାନେ ଚୁଟିଟା ସେ ମୋଟା ନା?
ଚୁଟିଟା ମୋଟା, ଚୁଟି ଚୁଟି ଏଇ ଗୋଟିଏ ଚୁଟି ଯୋଉ।
ସେନାଣି ସେ ଏବେ ଆସିଲା ବିଛେଇବା ପାଇଁ।
ଆଉ କଣ, ତୁ ଏତେ ଆସିକି ଯେତିକି ନ ବିଛେଇଛୁ, ମୁଁ ଆଗ ଦୂରେ ଏତିକି କେତେ ବିଛେଇବି।
ମୁଁ ଗୋଲ ଗୋଲ ବିଛେଇମି ତୁ।
ମୋର ଗୋଲ ଗୋଲ, ମୋର କଣ ଚେପା ଦେଖିନି।
ମୋ ବଢି ଦେଖ, ତା ବଢି ଦେଖ ଏଇଟା।
କୋଉଠି ଆରମ୍ଭ ହେଇନି, ହେଇ ମୋ ଗୋଲ।
ଏଇଟା ତା ବଢି, ଏଇଟା ମୋ ବଢି।
ମୋ ଗୋଡି ବସିଲା ବା।
ଏବେ ସିନା ହେଲା, ତୁ ଯେତେ ଲେଟ୍ କଲୁ ନା ଆଉ।
କା ବଢି ଆପଣ ମାନେ କୁହନ୍ତୁ ଭଲ।
କହିବେ କା ବଢି ଗୋଲ ହଉଛି, ସେଇ କଥାଟା କହିବେ କମେଣ୍ଟ। ତ ପିଲାମାନେ ଫିଷ୍ଟି କରିବେ ବୋଲି ଆସି ପହଞ୍ଚି ଗଲେଣି। ସେପଟରେ ମାମା, ଇଏ ରାଜା, କାହ୍ନା, ବର୍ଷା ଆଉ ଆଭା ଇଏ ଆସିଗଲା ଫିଷ୍ଟି କରିବା ପାଇଁ। ଆସିକି ଝଗଡ଼ା ନାଗିଗଲେଣି ଫିଷ୍ଟି କରିବେ ବୋଲି।
ଓଇ, ସେଇ ଯୋଉ ସପା ଆଣିକି ଏଇଠି ବସ। ଆଜି ଶାମ୍ବ ଦଶମୀ ବା ସାତ ଘଡ଼ି ବା ବଢ଼ାକୁଡ଼ା, ଯାହା ବି ଆପଣ କହିପାରିବେ। ତ ସକାଳୁ ସକାଳୁ ଆମର ପୂଜା ହେବ। ଏବେ ସୂର୍ଯ୍ୟଙ୍କୁ ଭୋଗ ଦିଆହେବ। ବଡ଼ ଆମର ଭୋଗ ଦେବ ଏବେ। ମାମା ଏବେ ଉଠା, ମାମା ଲୋ, ଉଠାଲୋ ଏବେ। ଆଜି ବିରି ବରା ଛଣା ହେବ। କାଲି ଆଜି ସକାଳେ ବିରି ବିଛା ହେଇଥିଲା। ବିରି ଆଉ ଅଳ୍ପ ଦିଟା ରଖିଥିଲି ଦହିବରା କରିବା ପାଇଁ, କିନ୍ତୁ ଏବେ ଅଳ୍ପ କିଛି ବିରି ବରା ଛାଣିଦେବା, ଖାଲି ବିରି ବରା ଖାଇବା, ତାପରେ ବିରି ବରା ଦହିବରା କରିବା। ଆଉ ଖାଲି ବିରି ବରା କିଛି ଖାଇସାରିବା, ତାପରେ ଦହିବରା କରିକି ଖାଇବା। ଆଉ ଏଠି ବିରି, ହଁ, ପିଇଦେବା। ଛୋଟ ଛୋଟ ଫୁଟ କରିକି ପକଉଛି, କିନ୍ତୁ କିଛିଟାର ଫୁଟ ହେଇଯାଇଛି, ଆଉ କିଛି ଫୁଟ ହେଇନି। ନଉଟେଇ ଦେ, ତଳେ ନାଗିଗଲାଣି। ଆଉ ଗୋଟେ ପକେଇ ଦିଅ, ଉଠିନି।
ଜୋର ଜାଳରେ ଏଟା ହେଇପାରିବନି।
ନା, କମ୍ ଜାଳର। ଆମର ପ୍ରସ୍ତୁତ ହେଇଯାଇଛି ଦହିବରା। ମୁଁ ଏତେ ଦିନ ପରେ ମୁଁ ଭାବିଥିଲି ନିଜେ କରିମି ବୋଲି, କରିପାରିନଥିଲି। ପ୍ରସ୍ତୁତ ହେଇଗଲା ଦହିବରା। ମୁଁ ଖାଇନେଇ, ଖାଇକି କହିବି କେମିତି ଟେଷ୍ଟ ହେଇଛି। ଆଳୁଦମଟା ମୁଁ କରିନେଇ। ଆଳୁଦମ ଖାଲି ବି ଆପଣ ଖାଇପାରିବେ, କିନ୍ତୁ ଆଳୁଦମ ଟିକେ ପକେଇଲେ ଟେଷ୍ଟ। ମୁଁ କହିଛି ଆମ ବଡ଼ ବାବାଙ୍କୁ କିଣିକି ଆଣି ଆଳୁଦମ ପକେଇକି ଖାଇବି, ଆଉ ଦେଖିବା କେମିତି ଲାଗୁଛି। ଖାଇସାରିକି ରିଭ୍ୟୁ ଦେବି କେମିତିରେ ହେଇଛି। ଦହିବରାଟା ଆସି ସାରୁ, ଦହି ସରି ଆଳୁଦମଟା ଆସି ସାରୁ, ପକେଇବି, ପକେଇକି ଖାଇବି, ତାପରେ ରିଭ୍ୟୁ ଦେବି କେମିତି ହେଇଛି। ଏବେ ହେଉଛି ଆଳୁଦମ ଆସିଗଲା। ମୁଁ ଆପଣଙ୍କୁ କହିଥିଲି କି ଖାଇସାରିଲା ପରେ ରିଭ୍ୟୁ ଦେବି। କିନ୍ତୁ ଆଳୁଟା ତରକାରୀ ହେଇଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା, କିନ୍ତୁ ଏଇଟା କଷା ହେଇଗଲା, ଭଲ ଲାଗୁଛି। ଆଉ ମାନେ ଏଇଟା ବହୁତ ଟେଷ୍ଟ ଲାଗୁଛି ଦହିବରା। ଆଳୁଦମଟା ଆଉ ଟିକେ ତରକାରୀ ଝୋଳ ଟାଇପ୍ର ହେଇଥିଲେ ଭଲ ଲାଗିଥାନ୍ତା। ହଁ, କଞ୍ଚା ଲଙ୍କା ବି ପକେଇଦେଲେ ଆଉ ଟେଷ୍ଟ। ବଡ଼ା ଏଠି ବସିକି ଛୁରୀର କାଟୁଛନ୍ତି, ଲାଉ କାଟୁଛନ୍ତି। ଏପଟର କେତେ ସରୁ ସରୁ ପିସ୍ କରିକି କାଟୁଛନ୍ତି।
ଏଠି ଆରତି ଗ୍ରାଇଣ୍ଡର କରୁଛନ୍ତି।
ତାଙ୍କୁ ପରିବା କାଟିବା ବହୁତ ଭଲ ଲାଗେ। ଏଠି ଆମ ଆରତି ନାନୀ ଗ୍ରାଇଣ୍ଡର କରୁଛି କଖାରୁକୁ, ବଢ଼ି ବିଛା ହବ।